ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଜି ପବିତ୍ର ଇଦ୍। କଟକ କଦମ ରସୁଲରେ ସ୍ୱତନ୍ତ୍ର ନମାଜ ପାଠ କାର୍ଯ୍ୟକ୍ରମ। ରାଜ୍ୟର ମୁସଲମାନ ଭାଇ ଓ ଭଉଣୀକୁ ଇଦ୍ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଦେବଗଡ଼ 49 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଟ୍ରକକୁ ପଛରୁ ପିଟିଲା ଘରୋଇ ଯାତ୍ରୀବାହୀ ବସ୍। ଆହତ 7 ଯାତ୍ରୀ ଦେବଗଡ଼ ଡାକ୍ତରଖାନାରେ ଭର୍ତ୍ତି। ସୋରରେ ଅଗ୍ନିଶମ କର୍ମଚାରୀଙ୍କ ନାଁରେ ଥାନାରେ ଏତଲା। ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ଅନ୍ୟତ୍ର ବିବାହ ଯୋଜନା। ଯୁବତୀଙ୍କ ଏତଲା ପରେ ପୋଲିସର ତଦନ୍ତ। ବିଜେଡିରୁ ବିଦା ହେବା ପରେ ଭବିଷ୍ୟତ ନେଇ ବାଉଳା ବୈଜୟନ୍ତ। ଆଞ୍ଚଳିକ ଦଳ ଗଢ଼ିବା ଯୋଜନା କରୁଥିବା ଚର୍ଚ୍ଚା। ସମୀକ୍ଷକଙ୍କ ମତ, ସାହସ ଓ ରିସ୍କ ବଡ଼ ଚ୍ୟାଲେଞ୍ଜ। ଏବଂ ଆଜି ଶେଷ ରଜ ଉତ୍ସବ ମୁଖର ସାରା ରାଜ୍ୟ। ଡେଲାଙ୍ଗରେ ଜମିଲା ନିଆଁଖାଇରେ ଚାଲିବା ଉତ୍ସବ। ଘଟଗାଁ ସୀତାବିଞ୍ଜ ରଜ ଉତ୍ସବରେ ହଜାର ହଜାର ଜନତାଙ୍କ ଗହଳି।